ସକାଳ ହେଲା ମାନେ ସବୁ ମାଆଙ୍କର ଗୋଟେ ଟେନସନ୍, ଆଜି ପିଲାକୁ ଟିଫିନରେ କ'ଣ ଦେବା? ଆକ୍ଚୁଆଲି ବି ଏଇଟା ଟେନସନ୍ କଥା, କାହିଁକିନା ଟିଫିନଟା ଏମିତି ହେବା ଦରକାର ଅଛି, କେତେ ହେଲ୍ଦି ହେଇଥିବ, ଦୁଇରେ ପିଲାକୁ ଭଲ ଲାଗୁଥିବ, ତିନି ସହଜରେ ହେଇପାରୁଥିବ ଆଉ କମ୍ ସମୟରେ ବି ହେଇପାରୁଥିବ। ତ ଏଇ ସବୁତକ ଜିନିଷକୁ ଆଖିରେ ନେଇ ଆଜି ଆମେ ଗୋଟେ ଟିଫିନ୍ ପ୍ରସ୍ତୁତ କରିବା, ଯାହା ପ୍ରସ୍ତୁତ କରିବା ଆପଣଙ୍କୁ ବିଶ୍ୱାସ କରନ୍ତୁ 5 ମିନିଟ୍ ସମୟ ଲାଗିବ, କିନ୍ତୁ ଏଇଟା ଏତେ ଟେଷ୍ଟି ରହିବ, ଯାହାକୁ କି ପିଲାଙ୍କ ବ୍ରେକଫାଷ୍ଟରେ ଆପଣ ଦେଇପାରନ୍ତି, ଆପଣ ଟିଫିନରେ ଦେଇପାରନ୍ତି, ଡିନର୍ ପାଇଁ ବ୍ୟବହାର ମାନେ ଆପଣ କରିପାରନ୍ତି। ଆଉ ଏତେ ଟେଷ୍ଟି, ହେଲ୍ଦି, ମାତ୍ର ଗୋଟେ ଚାମଚ ତେଲରେ ପୁରା ସବୁତକ ଆପଣ ବ୍ରେକଫାଷ୍ଟ ବନେଇ ନେବେ। ଆଉ ହେଲ୍ଦି, ଟେଷ୍ଟି, ବନେଇବା ସହଜ। ତେଣୁ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ହେଲ୍ଦି ଟେଷ୍ଟି ଜଳଖିଆକୁ।
ଦେଖନ୍ତୁ, ଆଜିର ଏଇ 5 ମିନିଟ୍ର ଜଳଖିଆ ପାଇଁ ଆମେ ପ୍ରଥମେ ଏଇଠି ନେଇଛେ ବନ୍ଧାକୋବି। ଆଜି ଆମେ ଏହାକୁ ବନ୍ଧାକୋବି ପ୍ରସ୍ତୁତ କରିବା। ବନ୍ଧାକୋବିକୁ ଏଇଭଳି ଭାବରେ ସରୁ ସରୁ କାଟି ନେଇଛେ। ପ୍ରଥମେ ଆମେ ବନ୍ଧାକୋବିକୁ ଦେଇନେବା। ଏତେ ଫଟାଫଟ ଏଇଟା ପ୍ରସ୍ତୁତ ହେବ, ଆପଣ ଥରେ ପ୍ରସ୍ତୁତ କଲେ ଆପଣ ଦେଖିବେ 5 ମିନିଟ୍ରେ ଆପଣ ଏହାକୁ ପ୍ରସ୍ତୁତ କରିନେବେ। ତ ପ୍ରଥମେ ବନ୍ଧାକୋବିକୁ ଆମେ ଦେଇନେଲେ। ଆପଣ ଏଇଟା ଖାଲି ବନ୍ଧାକୋବିରେ ପ୍ରସ୍ତୁତ କରିପାରନ୍ତି। ମୁଁ ଏଥିରେ ବନ୍ଧାକୋବି ସାଙ୍ଗରେ ଆଉ କିଛି ମିଶାଉଛି। ଗୋଟେ ଛୋଟ ଗାଜରକୁ ମଧ୍ୟ ମୁଁ କୋରିକି ନେଇଯାଇଛି, ତାକୁ ମଧ୍ୟ ବନ୍ଧାକୋବି ସାଙ୍ଗରେ ମିଶାଉଛି। ଏଇଟା ଅପସନାଲ୍, ଆପଣ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ତାପରେ ଗୋଟେ ଆଳୁକୁ ମଧ୍ୟ ମୁଁ ୟା ସାଙ୍ଗରେ ଆଡ଼୍ କରୁଛି। ଏଥିପାଇଁ କି ମୁଁ କୌଣସି ପିଆଜ ଫିଆଜ ପକାଉନି, ସେଥିପାଇଁ ଗୋଟେ ଆଳୁକୁ କାଟିକିରି ପକାଉଛି। ଆପଣ ଚାହିଁଲେ ଆଳୁ ନ ପକାଇକି ପିଆଜ ପକାଇ ପାରନ୍ତି। ତା ସାଙ୍ଗରେ ଏଠି ଅଦା କୋରା ଦେଖନ୍ତୁ, ଗୋଟେ ଚାମଚ ଆମେ ଅଦା କୋରା ମଧ୍ୟ ଦେଇନେଲେ। ଏବେ ଆମେ ୟା ସାଙ୍ଗରେ ଧନିଆ ପତ୍ର ବହୁତ ସାରା ପକାଇଦେଲେ। ଏବେ ତ ବହୁତ ଧନିଆ ପତ୍ର ଯେହେତୁ ମିଳୁଛି, ଧନିଆ ପତ୍ର କ୍ୱାଣ୍ଟିଟିକୁ ଅଧିକା ରଖିଛେ। ଧନିଆ ପତ୍ର ଯେତେବେଳେ ନ ମିଳୁଥିବ, ଆପଣ ତା ସାଙ୍ଗେ ଭୃଷଙ୍ଗ ପତ୍ର ଆଉ ତା ସାଙ୍ଗେ କଞ୍ଚା ଲଙ୍କା ମଧ୍ୟ ଆମେ ଟିକେ ନାକୁ ଆଡ଼୍ କଲେ। କଞ୍ଚା ଲଙ୍କା ଆପଣ ପିଲାଙ୍କ ପାଇଁ ଯେତେବେଳେ କରୁଛନ୍ତି, କଞ୍ଚା ଲଙ୍କା ନ ପକାଇଲେ ବି ଚଳିବ, କିନ୍ତୁ କଞ୍ଚା ଲଙ୍କା ଯଦି ପକାଉଛନ୍ତି ଛୋଟ ଛୋଟ କାଟିକି ପକାନ୍ତି, ନ ପକାଇଲେ ବି କିଛି ଅସୁବିଧା ନାହିଁ। କହୁଛି ମୁଁ ବେସନ ଗୋଟେ କପ୍, ଦେଖନ୍ତୁ ବେସନ ଗୋଟେ କପ୍ ପକାଉଛି, ଚାଉଳ ଚୁନାରୁ ଅଧ କପ୍ ପକାଉଛି। ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେଲେ, ଗୁଣ୍ଡ ଟିକେ ନାକୁ ପକାଇ ନେଲେ, ଗୁଣ୍ଡ ଗୋଟେ ଚାମଚ ଦେଇଦେଲେ, ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ମସଲା ଗୋଟେ ଚାମଚ ଦେଇଦେଲେ ଛୋଟ ଚାମଚ, ଲେମ୍ବୁ ରସ ଏଥିରେ ଗୋଟେ ଚାମଚ ଦେଇଦେଲେ, ସୁଇଟ୍ କର୍ନ ଥିଲା ତାକୁ ମଧ୍ୟ ପକାଇ ଦେଉଛି। ତ ଜିନିଷ ଅଛି ଆପଣଙ୍କ ପାଖରେ ଯାହା ଅଛି, ମାନେ କି ଏଠି କ୍ୟାପ୍ସିକମ୍ ପକାଇଦେବେ, ଟିକେ ଟମାଟୋ ପକାଇ ପାରନ୍ତି, ସୁଇଟ୍ କର୍ନ ନଥିଲେ ପକାଇବେନି, ଗାଜର ଯାହା ଅଛି ଆପଣ ପିଆଜ ଫିଆଜ ଯାହା ପକାଇବା କଥା। ଇଏ ଏବେ ମିଳୁଛି ଆପଣଙ୍କର ଆମର ପିଆଜ ଷଣ୍ଢା, ଯେଉଁଟାକୁ ସ୍ପ୍ରିଙ୍ଗ ଓନିଅନ୍ କହୁଛେ, ତାକୁ ମଧ୍ୟ ଆପଣ ୟା ସାଙ୍ଗରେ ପକାଇବେ। ଯାହା ପକାଇବେ ଟେଷ୍ଟ ହେବ, ଯାହା ଆଭେଲେବୁଲ୍ ଅଛି ଆପଣ ପକାଇବେ, ବହୁତ ଟେଷ୍ଟ ହେବ। ଏବେ ସବୁଗୁଡ଼ିକ ଆମେ ଗୋଳେଇବା ପ୍ରୋସେସ୍କୁ ଯିବା। ଯେହେତୁ ଆମର ମାନେ ବନ୍ଧାକୋବି ଆଉ ଗାଜର ସମସ୍ତେ ପାଣି ଛାଡ଼ିବେ, ତେଣୁ ଆମେ ପ୍ରଥମେ ପାଣି ଆମେ କୌଣସି ପାଣି ମିଶାଇନେ, ତାପରେ ଦରକାର ପଡ଼ିଲେ ଆମେ ପାଣି ମିଶାଇବା। ଦେଖନ୍ତୁ, ଫଟାଫଟ ଆମର ପ୍ରସ୍ତୁତ ହେଇଯିବ। ସବୁ ଜିନିଷକୁ ଆପଣ ଯଦି କାଟିକି ରଖିଦେଇଛନ୍ତି, ଆପଣ ଦେଖିବେ କେତେ ସହଜରେ, କେତେ କମ୍ ସମୟରେ ଆମର ଇଏ ପ୍ରସ୍ତୁତ। ଯେହେତୁ ଏଇଟା ଏତେ କୌଣସି ଦହି ପଡ଼ୁନି, ସୋଡ଼ା ପଡ଼ିବନି, ପୁରା ହେଲ୍ଦି ଗୋଟେ ଫୁଡ଼୍ ହେଉଛି, ମାନେ ହେଲ୍ଦି ଜଳଖିଆ ପିଲାଙ୍କ ପାଇଁ ଟିଫିନଟେ। ଏଥିରେ ଆମେ ପାଣି ଯେତିକି ଦରକାର ହେବ ଆମେ ପାଣି ପକାଇବା। ପାଣି ଅଳ୍ପ ଅଳ୍ପ କରିକି ପାଣି ପକାଇବା, କାହିଁକିନା ପରିବାରେ ବହୁତ ପାଣି ଛାଡ଼ିଦେବ ପରିବା। ତେଣୁ ଦେଖିକିରି ଆମେ ଅଧ କପ୍ ପାଣି ନେଇଥିଲି ମୁଁ, ଅଧ କପ୍ରୁ ବି କମ୍। ତ ଏକୁ ଆମେ ଗୋଳେଇ ନେଉଛେ, ଭଲ ଭାବରେ ଗୋଳେଇ ନେବା ପୁରା ଉପର ତଳ କରିକି। ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ସକାଳୁ ଯଦି ଆପଣ ପିଲାଙ୍କ ପାଇଁ କ'ଣ ଭାବୁଥିବେ କରିବା ପାଇଁ, ଖାଲି ବନ୍ଧାକୋବି ଟିକେ ନାକୁ ଆପଣ ସରୁ ସରୁ କାଟି ଦେଇକିରି ଆପଣ ୟାକୁ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ପିଆଜ ଟିକେ ପକାଇଦେବେ ଯଦି ପିଲା ଦେଖିବେ ଆରାମସେ ଖାଇବେ। ଆଉ ଆପଣ ବି ନିଶ୍ଚିତ ଯେ ପିଲାକୁ ଗୋଟେ ବେସନ ପକାଇଲେ କାର୍ବୋହାଇଡ୍ରେଟ୍ ମାନେ ପ୍ରୋଟିନ୍ ରହିଲା, ଭେଜିଟେବଲ୍ସ ରହିଲା, ଆଉ ଆପଣ ଯାହା ଯାହା ପରିବା ଭେଜିଟେବଲ୍ସ ଯେତେବେଳେ ପକାଇଦେଲେ, ତେଣୁ ଆପଣ ଜାଣିଲେ ଯେ ଆପଣ ଗୋଟେ ବଢ଼ିଆ ଟିଫିନ୍, ଆପଣ ହେଲ୍ଦି ବି ଟେଷ୍ଟି ଟିଫିନ୍ ଆପଣ କରିକି ପିଲାକୁ ଦେଇଛନ୍ତି। ଏବେ ଆଉ ଟିକେ ପାଣି ମଧ୍ୟ ଦେଖନ୍ତୁ, ଆମର ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରୋସେସ୍କୁ ଯିବା। ଗୋଟେ ଛୋଟ ପ୍ୟାନ୍ଟେ ମୁଁ ବସେଇ ନେଇଛି। ଆପଣ ଚାହିଁଲେ ତାୱାରେ ବି କରିପାରନ୍ତି, କଡ଼େଇରେ ବି କରିପାରନ୍ତି। ସେଥିରେ ଟିକେ ନାକୁ ତେଲ ଆମେ ପକାଇଦେଲେ ବାସ୍। ଦେଖନ୍ତୁ, ଏବେ ଆମର ତାତିଗଲାଣି ପ୍ୟାନ୍ଟି। ତ ଏବେ ଆମେ ଆମର ଯେଉଁ ରଖିଛେ ତାକୁ ଏମିତି ବେଶୀ ପାଣିଆ କରିନଥିବା। ଆପଣ ଚାହିଁଲେ ତାୱାରେ ଏକାଥରେ ବି ଦେଇପାରନ୍ତି, ମାନେ ତିନିଟା ଚାରିଟା କରିକି ଦେଇପାରନ୍ତି। ଟିକେ ସାଇଜ୍ ଛୋଟ ହେବ, କିନ୍ତୁ ବି ତାୱାରେ ବି ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ବାସ୍, ତେଲ ଟିକେ ଚାରିଆଡ଼କୁ କରିନେଲେ ବାସ୍, ଆକୁ ଟିକେ ହେବାକୁ ଦେବା। ଟିକେ ଯେତେବେଳେ ଉପର ପଟଟା ହେଇ ଆସିଲା ଭଳିଆ ଲାଗିବ, ଆମେ ଆକୁ ଓଲଟେଇ ନେବା। ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି।
ପିଲାଙ୍କୁ ଗୋଟେ ଦେଇଦେବେ ସସ୍ ଟିକେ ସାଙ୍ଗରେ, ଆଉ କିଛି ଦରକାର ନାହିଁ। ଟିକେ ନେବା, ତାକୁ ଟିକେ ବି ଘୋଡ଼େଇ ଦେବା। ବାସ୍, 2 ମିନିଟ୍ ଲେଖିଲେ ଗୋଟେ ଗୋଟେ ପଟରେ ଆପଣଙ୍କର ହେଇଯିବ। ଏଇଟା ଛୋଟିଆ ଅଛି, ଘୋଡ଼େଇ ହେଉନି ଭଲ। ପିଆଜ ରସୁଣରେ ୟାକୁ ଆପଣ ପ୍ରସ୍ତୁତ କରିବେ, ଏତେ ବଢ଼ିଆ ରହିବ, କ୍ରିସ୍ପି ବି ରହିବ, ନରମ ବି ରହିବ। ଉପରଟା ଟିକେ କ୍ରିସ୍ପି, ଭିତରଟା ନରମ, ଆଉ ଏତେ ଟେଷ୍ଟି। ବିନା ପିଆଜ ରସୁଣରେ କରୁଛନ୍ତି, ବରା ପିଆଜି ଏମିତି ମାନେ ଯେଉଁ ଅନହେଲ୍ଦି ଫୁଡ଼୍ ସବୁ ଖାଉଛନ୍ତି, ଆପଣ ୟାକୁ ପିଲାଙ୍କୁ କରିକି ଦେବେ। ଏଇଟା ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କର ବରା ପିଆଜି କିଛି ଦରକାର ନାହିଁ। ପରଟା ଇଡ଼ଲି ସାଙ୍ଗରେ ସବୁଠୁ ବେଷ୍ଟ ଜଳଖିଆ, ବେଷ୍ଟ ଟିଫିନ୍ ଆପଣ ଦେଇପାରିବେ ପିଲାଙ୍କର ଟିଫିନ୍ ବକ୍ସରେ। ଦେଖନ୍ତୁ କେତେ ବଢ଼ିଆ, ଆପଣ ଦେଖନ୍ତୁ, କ୍ରିସ୍ପି, ଉପରଟା ପୁରା କ୍ରିସ୍ପି ରହିବ ଆଉ ଭିତରେ ପୁରା ନରମ ରହିବ। ଯେତେବେଳେ ଦୁଇ ପଟ ଯାକ ପୁରାପୁରି ଏଭଳି ଟିକେ ଟିକେ ମାନେ କ୍ରିସ୍ପି ହେଇଯିବ ଦେଖିବେ, ସେତେବେଳେ ଜାଣିବେ ହେଇଗଲାଣି। ତ ଆମେ ୟାକୁ କାଢ଼ି ନେବା। ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏବେ ଆମେ ନେକ୍ସଟଟା ବନେଇବା ପାଇଁ ଯିବା। ଟିକେ ଯେତେବେଳେ ଉପର ପଟଟା ହେଇ ଆସିଲା ଭଳିଆ ଲାଗିବ, ଆମେ ୟାକୁ ଓଲଟେଇ ନେବା। ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ପିଲାଙ୍କୁ ଗୋଟେ ଦେଇଦେବେ ସସ୍ ଟିକେ ସାଙ୍ଗରେ, ଆଉ କିଛି ଦରକାର ନାହିଁ। ଟିକେ ନେବା, ତାକୁ ଟିକେ ବି ଘୋଡ଼େଇ ଦେବା। ବାସ୍, ଯେତେବେଳେ ଦୁଇ ପଟ ଯାକ ପୁରାପୁରି ଏଭଳି ଟିକେ ଟିକେ ମାନେ କ୍ରିସ୍ପି ହେଇଯିବ ଦେଖିବେ, ସେତେବେଳେ ଜାଣିବେ ହେଇଗଲାଣି। ତ ଆମେ ୟାକୁ କାଢ଼ି ନେବା। ମୁଁ ତ ସବୁ ବନେଇନି, ମାତ୍ର 3ଟା ପ୍ରସ୍ତୁତ କଲି, କାରଣ ଆମର ଯେତିକି ଆମେ ପ୍ରସ୍ତୁତ କରିଛେ ସେଥିରେ ପୁରା ଫ୍ୟାମିଲି ପାଇଁ ହେଇଯିବ, ମାନେ 7ଟା ଖଣ୍ଡେ ହେବ। ତ ମୁଁ 3ଟି ମାତ୍ର ପ୍ରସ୍ତୁତ କରିଛି, ଯେତିକି ଦରକାର ବାକି ରଖିଦେଇଛି। ଯେତେ ମାନେ ଯେତେବେଳେ ବି ଆପଣ ୟାକୁ କରିବେ, ମାନେ ସନ୍ଧ୍ୟାବେଳେ କରନ୍ତୁ, ରାତି ଡିନରରେ ବି କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆପଣ ଯେତିକି ଚାହିଁବେ, ଦେଖନ୍ତୁ ସବୁ ଗୁଡ଼ାକ ଏକଦମ 5 ମିନିଟ୍ରେ ଆପଣ ପିଲାକୁ ଟିଫିନ୍ କରିକି ପ୍ରସ୍ତୁତ କରିକି ଦେଇଦେବେ। ଆକୁ ତାୱାରେ ବି ଯଦି କରିବେ ବି କିଛି ମାନେ ତାୱାରେ ଏଇ ସାଇଜ୍ର ଆପଣ କରିନେବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ, ଏତେ ହେଲ୍ଦି, ଟେଷ୍ଟି ଆଉ ଏତେ ବଢ଼ିଆ ଜଳଖିଆଟିଏ। ଆପଣ ଯେତେବେଳେ ପ୍ରସ୍ତୁତ କରିଲେ ପରେ ହିଁ ଆପଣ ଆକୁ ଦେଖିବେ କେତେ ଟେଷ୍ଟି ରହୁଛି। ଦେଖନ୍ତୁ, ରୁଟି ପରଟା ତ ସବୁବେଳେ ଖାଉଛନ୍ତି, ଗୋଟେ ଥର ଏଇଭଳି ବନେଇକି ଦେଖନ୍ତୁ। ଆପଣ ଚାହିଁଲେ ପିଆଜ ପକାଇ ପାରନ୍ତି, କିନ୍ତୁ ବିନା ପିଆଜରେ ମୁଁ ଆଜି ୟାକୁ କରିଛି। ବିନା ପିଆଜରେ ବି ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ହେଲ୍ଦି ବି, ଟେଷ୍ଟି ବି, ଆଉ ଫଟାଫଟ ବନେଇବ ଇଏ। କେତେ ବଢ଼ିଆ ବନେଇ ହେଇଛି। ସେ ସସ୍ ସାଙ୍ଗରେ ଆପଣ ତାକୁ ଖାଆନ୍ତୁ ବା ଚଟଣି ସାଙ୍ଗରେ ଖାଆନ୍ତୁ। ଦେଖନ୍ତୁ,
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ସୁବିଧାରେ, କେତେ କମ୍ ସମୟରେ ଆମେ ଏଇ ଟିଫିନଟିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ। ନମସ୍କାର।